ଆସନ୍ତା ଜୁନ୍ ମାସ 2 ତାରିଖ ଠାରୁ ବଦଳିଯିବ ଏହି 5 ଗୋଟି ରାଶିର ଭାଗ୍ୟ। ଏମାନେ ମାଟିକୁ ଛୁଇଁଲେ ବି ସୁନା ପାଲଟିଯିବ। ଆଉ 7 ଗୋଟି ରାଶିରେ ବଢ଼ିବ ସମସ୍ୟା। ଆଜ୍ଞା ହଁ ବନ୍ଧୁଗଣ, ଆସନ୍ତା ଜୁନ୍ ମାସ 2 ତାରିଖ 2026 ଦିନ ରାଶିଚକ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ପୁରା ଗୋଟିଏ ବର୍ଷ ପରେ ଏମିତି ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, କାହିଁକିନା ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି କେଉଁ ରାଶିରେ ସର୍ବାଧିକ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଅଛି, କେଉଁ ରାଶିମାନଙ୍କରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ ଏବଂ କେଉଁ ରାଶିଗୁଡ଼ିକରେ ବଡ଼ ଧରଣର ସମସ୍ୟା ଆଗାମୀ ଦିନଗୁଡ଼ିକରେ ଦେଖିବାକୁ ମିଳିବ। ଆସନ୍ତୁ ବିସ୍ତାର ଭାବରେ ଜାଣିବା ଏହି ବୃହସ୍ପତି ଚଳନ ଆପଣମାନଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆଣିବ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟ ରାଶିକୁ ଆସନ୍ତା ମାସ 2 ଜୁନ୍ 2026କୁ ପ୍ରବେଶ କରିବେ ଏବଂ ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ ବୃହସ୍ପତି କର୍କଟ ରାଶିରେ ହିଁ ରହିବେ। ବର୍ତ୍ତମାନ ସମୟରେ ବୃହସ୍ପତିଙ୍କର ଚଳନ ମିଥୁନ ରାଶିରେ ରହିଅଛି। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ମାନାଯାଇଥାଏ, ସବୁଠାରୁ ଅଧିକ ଦାୟିତ୍ୱବାନ ଗ୍ରହ ମାନାଯାଇଥାଏ। ବୃହସ୍ପତିଙ୍କୁ ଭାଗ୍ୟର କାରକ ଗ୍ରହ, ସନ୍ତାନର କାରକ ଗ୍ରହ, ଧନର କାରକ ଗ୍ରହ, ଶିକ୍ଷା ଏବଂ ଜ୍ଞାନର କାରକ ଗ୍ରହ ମାନାଯାଇଥାଏ। ଆପଣ କେତେ ସ୍ପିରିଚୁଆଲ, ଆପଣ କେତେ ଆଧ୍ୟାତ୍ମିକତା ଅଟନ୍ତି, ଏହା ମଧ୍ୟ ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ବୃହସ୍ପତିଙ୍କର କୃପା ଯେଉଁ ରାଶିମାନଙ୍କ ଉପରେ ରହିଥାଏ, ତାଙ୍କ ଜୀବନରେ କେବେ ବି ଆର୍ଥିକ ସମସ୍ୟା ରହିନଥାଏ। ତାଙ୍କ ଜୀବନରେ ସୁଖ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ଯେଉଁମାନଙ୍କ ଉପରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ, ସେମାନଙ୍କର ଭାଗ୍ୟ ପୂରାପୂରି ବଦଳି ଯାଇଥାଏ। ଯେହେତୁ ବୃହସ୍ପତିଙ୍କର ଶୁଭ ଫଳ ଆଗାମୀ ଦିନରେ ଅଧିକ ବୃଦ୍ଧି ପାଇବାକୁ ଯାଉଅଛି, ବୃହସ୍ପତି ତାଙ୍କର ଉଚ୍ଚ ରାଶିରେ ଚଳନ କରିବେ, ତେବେ ଏହି ସମୟ ମଧ୍ୟରେ 5 ଗୋଟି ରାଶିକୁ ସର୍ବାଧିକ ଶୁଭ ଫଳର ପ୍ରାପ୍ତି ହେବାକୁ ଯାଉଅଛି। ଏମାନଙ୍କର ଭାଗ୍ୟ ପୂରାପୂରି ବଦଳିଯିବ ଏବଂ 4 ଗୋଟି ରାଶିରେ ମିଶ୍ରିତ ଶୁଭଫଳ ଏବଂ ଆଉ କିଛି ରାଶିରେ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିଥାନ୍ତି, ଆପଣଙ୍କର ଧନଧାନ୍ୟ ବୃଦ୍ଧି କରେଇଥାନ୍ତି। ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରଦାନ କରିଥାନ୍ତି। କାରଣ ଯେଉଁ ସମୟରେ ଗୁରୁଶୁଦ୍ଧି ରହିଥାଏ, ସେହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କଲେ ଭବିଷ୍ୟତରେ ଅନେକ ଶୁଭ ଫଳ ମିଳିଥାଏ। ଏହା ସହିତ ବୃହସ୍ପତି ଗ୍ରହ ଆପଣଙ୍କର ଭାଗ୍ୟ ଉଦୟ କରିଥାନ୍ତି, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିଥାନ୍ତି, ଉତ୍ତମ ଜ୍ଞାନ ଆପଣଙ୍କୁ ପ୍ରଦାନ କରିଥାନ୍ତି, ବିଦ୍ୟା ସୁଖ ମଧ୍ୟ ଆପଣଙ୍କୁ ଦେଇଥାନ୍ତି, ସନ୍ତାନ ସୁଖ ମଧ୍ୟ ବୃହସ୍ପତି ଆପଣଙ୍କୁ ପ୍ରଦାନ କରିଥାନ୍ତି, ଆପଣଙ୍କର ମାନ ସମ୍ମାନ, ଉଚ୍ଚ ପଦପଦବୀ ବୃଦ୍ଧି କରିଥାନ୍ତି, ବିପଦ ଆପଦରୁ ମଧ୍ୟ ବୃହସ୍ପତି ଆପଣଙ୍କୁ ରକ୍ଷା କରିଥାନ୍ତି। ଦେବଗୁରୁ ବୃହସ୍ପତିଙ୍କର କୃପା ଆପଣଙ୍କର ଉପରେ ରହିଲେ ଅନେକ ଶୁଭ କାର୍ଯ୍ୟଗୁଡ଼ିକ ଆପଣଙ୍କର ଜୀବନରେ ଘଟିଥାଏ। ବଡ଼ ବଡ଼ ବ୍ୟକ୍ତିମାନଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ିଥାଏ। ଆପଣମାନେ ପରୋପକାରୀ କାର୍ଯ୍ୟଗୁଡ଼ିକ କରିଥାନ୍ତି। ଦୟା ମନୋଭାବ ମଧ୍ୟ ଆପଣଙ୍କ ଭିତରେ ଆସିଥାଏ। ଧାର୍ମିକ କାର୍ଯ୍ୟ ସହିତ ଆରମ୍ଭ କରି ବିଭିନ୍ନ ଯେତେ ପ୍ରକାର ଧର୍ମ ସମ୍ବନ୍ଧିତ କାର୍ଯ୍ୟ ରହିଅଛି, ଗୁପ୍ତ ଜ୍ଞାନ ସମ୍ବନ୍ଧିତ କାର୍ଯ୍ୟ ରହିଅଛି, ସେହିସବୁ କାର୍ଯ୍ୟରେ ଆପଣଙ୍କୁ ସୁଖ ମଧ୍ୟ ପ୍ରଦାନ କରିଥାନ୍ତି ବୃହସ୍ପତି। ବୃହସ୍ପତିଙ୍କର କୃପା ଆପଣଙ୍କର ଉପରେ ରହିଲେ ଆପଣ ଜଣେ ଭଲ ଟିଚର ହୋଇପାରିବେ, ଆପଣ ଜଣେ ଭଲ ମନ୍ତ୍ରୀ ହୋଇପାରିବେ। ମ୍ୟାନେଜମେଣ୍ଟ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ, ଫାଇନାନ୍ସ କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ, ଏମିତି ଅନେକ ବିଭାଗରେ ସଫଳତା ପାଇବା ସହିତ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଅଧିକ ସଫଳତା ପ୍ରାପ୍ତି କରିଥାନ୍ତି। ଏବେ ଆସନ୍ତୁ ଜାଣିବା ସେହି 5 ଗୋଟି ରାଶି ଯେଉଁମାନଙ୍କୁ ଏହି ବୃହସ୍ପତି ଚଳନର ସର୍ବାଧିକ ଶୁଭଫଳ ମିଳିବାକୁ ଯାଉଅଛି ଏବଂ ସେହି 5 ଗୋଟି ରାଶିରେ ଏହି 2 ଜୁନ୍ ଠାରୁ ସେମାନଙ୍କ ରାଶିରେ ଗୁରୁ ଶୁଦ୍ଧି ମଧ୍ୟ ଆରମ୍ଭ ହେବାକୁ ଯାଉଅଛି। ଏବଂ ଗୁରୁ ଶୁଦ୍ଧି ଆରମ୍ଭ ହେଲେ ବିବାହ ଠାରୁ ଆରମ୍ଭ କରି ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା, ବ୍ରତୋପନୟନ ଇତ୍ୟାଦି ସମସ୍ତ ପ୍ରକାର ବଡ଼ ବଡ଼ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ।
କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିଥାଏ ଏବଂ ସନ୍ତାନ ସୁଖ ମଧ୍ୟ ଏହି ସମୟରେ ପ୍ରାପ୍ତି ହେବାର ସମ୍ଭାବନା ଥାଏ। ଗର୍ଭଧାରଣ କରିବା ପାଇଁ ଉତ୍ତମ ସମୟ ରହିଥାଏ। ଆସନ୍ତୁ ଜାଣିବା ସେହି 5 ଗୋଟି ରାଶି ବିଷୟରେ। ଯେହେତୁ ବୃହସ୍ପତିଙ୍କର ଚଳନ କର୍କଟ ରାଶିକୁ ହେଉଅଛି, ଏହି ସମୟରେ ବିଶେଷ କରି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସର୍ବାଧିକ ଶୁଭଫଳର ପ୍ରାପ୍ତି ହେବ। ଏହାଛଡ଼ା କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି, ଏହି 5 ଗୋଟି ରାଶିକୁ ସର୍ବାଧିକ ଶୁଭଫଳର ପ୍ରାପ୍ତି ହେବ। ମିଥୁନ ରାଶିର ଦ୍ୱିତୀୟ ଭାବରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଦ୍ୱାରା ଧନଧାନ୍ୟରେ ଆପଣଙ୍କର ବୃଦ୍ଧି ଘଟିବ, କୁଟୁମ୍ବ ସୁଖ ଆପଣଙ୍କର ବୃଦ୍ଧି ପାଇବ ଏବଂ ପାରିବାରିକ ସୁଖ ମଧ୍ୟ ବୃଦ୍ଧି ପାଇବ। ସମସ୍ତ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। କନ୍ୟା ରାଶିର ଏକାଦଶ ଭାବରେ ବୃହସ୍ପତିଙ୍କର ଚଳନ ହେଉଥିବାରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି, ଆପଣଙ୍କର ରୋଜଗାରରେ ବୃଦ୍ଧି ଘଟିବ, ନୂତନ ଚାକିରି ପ୍ରାପ୍ତି ହେବ, ମନର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ବନିବ। ନୂତନ ଚାକିରି ପ୍ରାପ୍ତି ହେବ, ବ୍ୟବସାୟରେ ଉନ୍ନତି ଦେଖିବେ ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନେ ଧାର୍ମିକ କାର୍ଯ୍ୟରେ ସଫଳତା ଲାଭ କରିବେ। ଭାଗ୍ୟ ଏମାନଙ୍କର ସାଥ ଦେବ। ଏମାନଙ୍କର ନବମ ସ୍ଥାନରେ ବୃହସ୍ପତିଙ୍କର ଚଳନ ହେଉଥିବାରୁ ପିତୃ ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଭାଗ୍ୟ ବୃଦ୍ଧି ହେବା ସହିତ ବିଭିନ୍ନ କର୍ମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସୁଖ ଏବଂ ବିଦ୍ୟା ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏମାନଙ୍କର ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ଏମାନଙ୍କର କାରବାରରେ ବୃଦ୍ଧି ଘଟିବ, ଦାମ୍ପତ୍ୟ ସୁଖ ବଢ଼ିବ, ନୂତନ ବ୍ୟାପାର ଆରମ୍ଭ କରିବେ, ଦୈନିକ ରୋଜଗାର ଏମାନଙ୍କର ବଢ଼ିବ ଏବଂ ବୁଲାବୁଲି କରିବାର ସୁଖ ପ୍ରାପ୍ତି ହେବ। ବିଦେଶ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଶରୀର ମଧ୍ୟ ଆପଣଙ୍କର ଆରୋଗ୍ୟତା ଲାଭ କରିବ। କର୍ମରେ ସଫଳତା ମିଳିବ। ଭାଗ୍ୟରେ ଉନ୍ନତି ଦେଖାଯିବ। ବିବାହ ହେବାର ସମ୍ଭାବନା ସୃଷ୍ଟି ହେବ। ସନ୍ତାନ ସୁଖ ମିଳିବା ସହିତ ବିଦ୍ୟା ସୁଖ ମଧ୍ୟ ଲାଭ କରିବେ। ଏବଂ ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଏମାନେ ମାଟିକୁ ଛୁଇଁଲେ ବି ସୁନା ପାଲଟିଯିବ। ବିଦ୍ୟା ସୁଖ, ସନ୍ତାନ ସୁଖ ମିଳିବା ସହିତ ସେୟାର ମାର୍କେଟିଂ କ୍ଷେତ୍ରରେ ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ବନିବ। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ସଫଳତା ମିଳିବା ସହିତ ନୂତନ ପଦପଦବୀ, ଉଚ୍ଚ ପଦବୀ ପ୍ରାପ୍ତି କରିବେ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହିତ ସନ୍ତାନ ସୁଖରେ ବୃଦ୍ଧି ଘଟିବ। ବିବାହ ସୁଖ ପ୍ରାପ୍ତି ହେବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ପ୍ରମୋସନ ଯୋଗ ବନିପାରେ। ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହୋଇପାରେ ଏବଂ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ, କୃତକାର୍ଯ୍ୟ କରିବେ। ଏବଂ ମିଶ୍ରିତ ଯେଉଁ ରାଶିଗୁଡ଼ିକ ରହିଲା, ସେହି ରାଶିରେ ମିଶ୍ରିତ ଶୁଭଫଳର ପ୍ରାପ୍ତି ହେବ। ନା ଅତି ଖରାପ ନା ଅତି ଶୁଭ। ସେହି ରାଶିଗୁଡ଼ିକ ହେଲା ବୃଷ ରାଶି, କର୍କଟ ରାଶି, ମେଷ ରାଶି ଏବଂ ତୁଳା ରାଶି। ଏହି ରାଶିଗୁଡ଼ିକୁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଅନ୍ୟାନ୍ୟ ଯେଉଁ ରାଶିଗୁଡ଼ିକ ରହିଲା, ସେହି ରାଶିଗୁଡ଼ିକରେ ଜୁନ୍ ମାସ 2 ତାରିଖ ଠାରୁ ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ ସମସ୍ୟା କିଛି ରହିପାରେ। ବୃହସ୍ପତି ଆପଣଙ୍କୁ ସେତେ ଶୁଭଫଳ ପ୍ରଦାନ କରିବେ ନାହିଁ। ବିଭିନ୍ନ କ୍ଷେତ୍ରରେ ଆପଣ ସଂଘର୍ଷ ମଧ୍ୟ କରିପାରନ୍ତି। ସେହି ରାଶିଗୁଡ଼ିକ ହେଲା କୁମ୍ଭ ରାଶି, ଧନୁ ରାଶି ଏବଂ ସିଂହ ରାଶି। ଏହି ରାଶିଗୁଡ଼ିକରେ ଅଶୁଭ ଫଳ ଅଧିକ ବୃଦ୍ଧି ପାଇବ। ତେବେ ଶୁଭ ଫଳ ପ୍ରାପ୍ତି କରିବା ପାଇଁ, ସମସ୍ୟାକୁ କମ୍ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଗୁରୁବାର ଦିନ ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ, କଦଳୀର ଦାନ କରନ୍ତୁ ଏବଂ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।